ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ଏବଂ ମୋହନ ସରକାରଙ୍କର ଏକ ବର୍ଷର ଉପଲବ୍ଧି ବିଷୟକୁ ନେଇ ଆଜି ଗୋଟେ ବିରାଟ ସରକାରୀ ସ୍ତରର ସମାବେଶ କରାଯାଇଥିଲା ଏବଂ ଦେଶର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ଆଜି ଆସି ବିଭିନ୍ନ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବା ପାଇଁ ଓଡ଼ିଶାର ବିକାଶ ଦିଗରେ ଆଉ ଗୋଟିଏ ପଦକ୍ଷେପ ନେଇସାରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ବହୁତ ଜନସମାବେଶ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସଫଳ ସହିତ ରୂପାୟନ ହେଇଛି। ଆମେ ଆଶା କରୁଛୁ, ଏକ ବର୍ଷ ଭିତରେ ମୋହନ ଭାଇଙ୍କର ଦେଇଥିବା କାର୍ଯ୍ୟକଳାପରୁ 11 ଗୋଟି ଯୋଜନା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇସାରିଛି ଏବଂ ମୋଦିଜୀଙ୍କର ଗ୍ୟାରେଣ୍ଟି ସମ୍ବନ୍ଧରେ ଯାହା ଚର୍ଚ୍ଚା ହେଉଥିଲା, ମୋଦିଜୀ ଯାହା କହିଥିଲେ ତାହା ପ୍ରତିପାଦନ କରିବା ସହିତ ନୂଆ ନୂଆ ଯୋଜନା ଓଡ଼ିଶାକୁ ଭେଟି ଦେଇ ସାରିଛନ୍ତି। ଆମେ ତ ଅନେକ ବିଷୟକୁ ନେଇକରି ଅନେକ ମିଡ଼ିଆ ମାଧ୍ୟମରେ ପ୍ରକାଶ କରିସାରିଛୁ। ଏକ ବର୍ଷ ଭିତରେ ଯଦି ବଲାଙ୍ଗୀର ଜିଲ୍ଲାର କଥା ଯଦି ଆପଣମାନେ ହାତକୁ ନେବେ, ତ ଦୁଇ ଦୁଇ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ବଲାଙ୍ଗୀରରେ ସ୍ଥାପନ ହୋଇସାରିଛି, ଗୋଟିଏ ଟିଟଲାଗଡ଼ରେ, ଗୋଟିଏ ପାଟନାଗଡ଼ରେ। ଓଡ଼ିଶା ପାଇଁ ଆଠ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ହେଇଥିବା ବେଳେ ବଲାଙ୍ଗୀର ପାଇଁ ଦୁଇ ଗୋଟି, ସେଟା ନିଶ୍ଚିତ ରୂପେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କୃଷି କ୍ଷେତ୍ରରେ ଅନେକ ପ୍ରକାର ବ୍ୟବସ୍ଥା, ଯେହେତୁ ବଲାଙ୍ଗୀରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନନୀୟ କନକ ବର୍ଦ୍ଧନ ସିଂଦେଓ ନେତୃତ୍ୱ ନେଉଛନ୍ତି, କୃଷି ବିକାଶ ପାଇଁ ଅନେକ ପ୍ରକାର ପ୍ରକଳ୍ପ ହାତକୁ ନେଇସାରିଛନ୍ତି। ଅନ୍ୟ ଜଣେ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ଯୋଗୁଁ ଡକ୍ଟର ଭୀମ ଭୋଇ ମେଡ଼ିକାଲ କଲେଜର କଥା କୁହନ୍ତୁ, ଆମର ବଲାଙ୍ଗୀରର ବଡ଼ ଡାକ୍ତରଖାନାର କଥା କୁହନ୍ତୁ, ଟିଟଲାଗଡ଼ର କଥା କୁହନ୍ତୁ, କଣ୍ଟାବାଞ୍ଜି କଥା କୁହନ୍ତୁ, ପାଟନାଗଡ଼ର ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏକ ବର୍ଷରେ ଆଶାନୁରୂପକ ଉନ୍ନତି ହୋଇସାରିଛି। ନିଶ୍ଚିତ ରୂପେ ବଲାଙ୍ଗୀର ଜିଲ୍ଲା ସଭାପତି ହିସାବରେ ଆମେ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରିବାର ଗୋଟେ ଚେଷ୍ଟା କରୁଛୁ। ବୁଥ ସ୍ତରରୁ, ମଣ୍ଡଳ ସ୍ତରରୁ, ବ୍ଲକ ସ୍ତରରୁ ସବୁ କ୍ଷେତ୍ରରେ ଆମେ ଗୋଟିଏ ଭାରତୀୟ ଜନତା ପାର୍ଟିକୁ ପ୍ରଗତି ଉନ୍ନତି କରିବାର ଗୋଟିଏ ସଦା ସର୍ବଦା ଚେଷ୍ଟିତ ରହୁଛୁ। ମୁଁ ଜନସାଧାରଣଙ୍କୁ ଆଗ୍ରହ କରିବି ଯେ ଯାହା ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତରେ ପ୍ରଥମ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଏ ସରକାର ଲୋକଙ୍କର ସରକାର, ଜନହିତକର କରୁଥିବା ସରକାର। ସମସ୍ତେ ଆମ ସହିତ ମିଶି ଆମକୁ ସହଯୋଗ କରିବା ପାଇଁ ମୁଁ ମଧ୍ୟ କାମନା କରିବି।